Welcome back to Roni Samal blog. ଆମେ ଆଜି ଗୋଟେ ଆସିଛୁ ଗୋଟେ ଜାଗା, ଦେଖାଉଛି ଆପଣମାନଙ୍କୁ। ଗୋଟେ ଆକ୍ୱାରିୟମ୍ ଆସିଛୁ। ତ ଦେଖାଉଛି କ'ଣ କେମିତି ବୁଲିବୁ, ଆକ୍ୱାରିୟମରେ କ'ଣ କ'ଣ ଅଛି। ସୁରଟର ଗୋଟେ ଜାଗାଟେ ଅଛି। ଭ୍ୟୁ ତ ବହୁତ ସୁନ୍ଦର ଅଛି। ମୁଁ ଏବେ ଏଣ୍ଟ୍ରି ମାରିନି, ବସିଛି ଏଠି। ଯାଇଛନ୍ତି ଝାଲମୁଢ଼ି ଖାଇବେ ବୋଲି, ଝାଲମୁଢ଼ି ଆଣି। ତ ଦେଖିବା ଆଉ କେମିତି ଲାଗୁଛି ସୁରଟର ଝାଲମୁଢ଼ି, କେମିତି ଲାଗୁଛି କେଉଁଝର ଷ୍ଟାଇଲରେ ଆଉ କେମିତି ହେଲା। ଆସୁଛନ୍ତି ତ ଦେଖାଉଛି ମୁଁ ଝାଲମୁଢ଼ି ଧରିକିନା। ଆଉ ଝାଲମୁଢ଼ି ଆଣିଲ?
ଆଁ?
ଝାଲମୁଢ଼ି ଆଣିଲ?
ହଁ, ଏଇଟା ଶୁଖା ଡ୍ରାଏଟା ମିଶା ଡ୍ରାଏଟା।
ଏଇଟା କ'ଣଟା?
ଏଇଟା ଝାଲମୁଢ଼ି ଦେଇଛି, ଏଇଟା ଶୁଖାଟା ମାଗିକି ଆଣିଛି, ସେମାନେ ମିଶେଇବେ ବୋଲି ଆଉ।
ଓହୋ, ଏଇଟା କେମିତି ଲାଗିବ?
ଟେଷ୍ଟ କରିକି ଦେଖ କେମିତି ଲାଗିବ।
ଟେଷ୍ଟ କିଏ ଖାଅ ଆଗେ, ଖାଉନ ଆଗେ ଖାଅ, ଦେଖିବା କେମିତି ଲାଗୁଛି କୁହ। ଓଡ଼ିଶା ଷ୍ଟାଇଲ୍ ଲାଗୁଛି।
ଚଳିବ, ରାଗ କରିବ।
ରାଗ କରିଦେଇଛି।
କମ୍ କରିତେ କଣ?
ବାଗ ଲାଗୁନି। ଆମ କେଉଁଝର ଭଳିଆ ଓଡ଼ିଶା ଭଳିଆ ବନେଇ ନାହାନ୍ତି କେହି ବି। ଏହା କ'ଣ ଝାଲମୁଢ଼ି? କାହିଁ ପିଆଜ ପକେଇନି ତ?
ପକେଇଥିଲା ଆମ।
ଝାଲମୁଢ଼ି ନା ଆଉ କ'ଣ?
ଛାଡ଼, ଖାଇଦିଅ ଯାହା କରୁଛ।
ଚାଲିଲୁ ଆମେ ଆଗେ ଆଗେ ଚାଲିଲେ। ଆମର ତ ଟିକେଟ୍ ହେଇସାରିଛି। ଏଇଠି ଦେଖନ୍ତୁ, ଏମିତି ଏଇଟା ପାଣି ପଡ଼ୁଛି। ବେଙ୍ଗଟା ପାଟି ଭିତରେ ଦେଇଦିଅ। ବେଙ୍ଗକୁ ଗୋଟେ ଗିଫ୍ଟ ଦେଇଦେଲ। ତୁମେ ଆସିଛ ବୋଲି କମ୍ କରିଛ ତୁମକୁ। ବେଙ୍ଗକୁ ଗୋଟେ ଗିଫ୍ଟ ଦେଇଦିଅ। ବାସ୍, ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଗିଫ୍ଟ ଦିଆଗଲା ବେଙ୍ଗ ପାଇଁ। ଚାଲ। ମାଛ ଭାସୁଛନ୍ତି ଏଠି। ଏଇଟା କ'ଣ ଜଗଦୀଶ?
ଜଗଦୀଶ ଚନ୍ଦ୍ର ବୋଷ।
ଜଗଦୀଶ ଚନ୍ଦ୍ର ବୋଷର ଆକ୍ୱାରିୟମ।
ଆକ୍ୱାରିୟମ।
ଏଇଟା କ'ଣଟା? ଏଇଟା ଡାଇନୋସରର କଙ୍କାଳଟା। ନିଅ, ଏଇଟା ପକେଇଲନି। ଓ ମାଇ ଗଡ୍, ପକେଇଲନି ଆଉ। ବଢ଼ିଆ ଲାଗୁଛି ତ? ହଁ, ବଢ଼ିଆ ଲାଗୁଛି ତ? ଏଇଠି ଗୋଟେ ଅଛି, ଉଠେଇଦେବି କି? ଏବେ ଆମେ ଏଠି ଏଣ୍ଟ୍ରି ମାରିବୁ। ଟୋପିଟା କାଟିଦେବା ଟିକେ। ଚାଲ।
वेरीफाई करवाना पड़ेगा।
हाँ?
वेरीफाई करवाना पड़ेगा दो नंबर पे।
ପ୍ଲେ କରିବି।
ରିଏଲ୍ ମାଛ ନା ଇଏ ଭଳିଆ ଦେଖାଯାଉଛି।
ତା ନାଁଟା ଆସିବା ଦରକାର, ଏଇଟା ଆସିବା ଦରକାର। ଆମେରିକାନ ଚିଚି।
ବଢ଼ିଆ ଦେଖାଯାଉଛି। ୱେଷ୍ଟର୍ଣ୍ଣ ଆଫ୍ରିକା। ଏ କ'ଣ ଖାଇବା ଦେଇଛନ୍ତି ନା ଏ କ'ଣ ହୁଏ?
ଟିଲାପିଆ, ରେଡ୍ ପ୍ୟାରଟ୍ ଏଟା। ହଲେଇବନି, ଧୀରେ ଧୀରେ କରିବ। ହଲେଇବନି, ଧୀରେ ଧୀରେ କରିବ। ସାଲଭିନି କାଇଁ ପଳାନ୍ତୁ। ଦେଖିବ ଟିକେ, ବଢ଼ିଆ ଲାଗୁଛି।
ଛୁଆଟା ତ କେତେ ସୁନ୍ଦର ଧରୁଛି ଦେଖ।
ହୁଁ, ପଜ୍ ପ୍ଲେ କରିବ। ୟାଙ୍କ ସାଙ୍ଗରେ ଯିବ ଓଭରଟେକ୍ କରିଦେବ।
ସମସ୍ତେ ତ ଦେଖିବେ ନା। ଏ ଆର୍ଟିଫିସିଆଲ ଇଏଟା ନା? ଏଇଟା ଆର୍ଟିଫିସିଆଲ ଇଏଟା ନା? ସେଇଆକୁ ଯୋଉ ସବୁ ଅଛି ଗଛ ନା, ମନା କରୁଛି ପୁରା ସେ ଛୁଇଁବନି ବୋଲି।
ସେଠି ମନା କରୁନି, ଏଠି ମନା କରୁନି।
ସେ ଲେଖିଛି ମାନେ କ'ଣ ସବୁ ଗ୍ଲାସରେ ଲେଖି ସବୁ ବ୍ଲୁ।
ମାସିର କହିଲା ବେଳେ ଭଏସଟା ତମର ସେଇଟା drift for aquarium, drift wood ଆକ୍ୱାରିୟମରେ ଗଛଟା ହୁଏ।
ଏଇଟା ହେଲା କ'ଣ? ପିକକ୍ ବାସ୍।
Fire mouth.
ହୁଁ।
କାଠୁ ନିଆଁ ବାହାରେ, ଫାୟାର ମାଉଥ୍।
ୟାର।
ସେ ଗୋଟେ ଫାୟାର ମାଉଥ୍ ଲେଖା ହେଇଛି, ମାନେ ପାଟିଟା ନିଆଁ ବାହାରି। ଚିଙ୍ଗାରି। ପୁଷ୍ପା, ପୁଷ୍ପା।
ତୁମେ ତ ଆମେରିକାରୁ ଆସିଛ ଭଳିଆ ଦେଖା।
Come here.
ପାଟିରୁ ଟିକେ ନିଆଁ ବାହାରିନି ତ।
ମୋବାଇଲ ଭିଡ଼ିଓଟା ବଢ଼ିଆ ନେଇକି ଦେଖିପାର।
ଷ୍ଟ୍ରିଙ୍ଗରେ ବା।
ଓ ୱାଓ, ବଢ଼ିଆ ହେଇଛି ତ ଏଟା। ଚାଲୁଛି ପୁରା ସ୍ଲାଇଡ୍ ହେଇକି ଉଡ଼ି ଯାଉଛି ସେ। ଆଖି ଦେଖିଥିଲେ।
ଆଖିଟା ତାର ଭିତରେ ନା, ଏଇଟା ସବୁ ନିଶ୍ୱାସ।
ଆଖିଟା।
ଏଇଟା ଭିତରେ ନିଶ୍ୱାସ ନେଉଛି। ଚାଲ।
Aquarium rocks and stone. Aquarium ପଥର ଆଉ ଏଠି ଦେଖାଯାଉଛି ଏପଟେ।
ଏଇଟା କ'ଣ?
ଜେବ୍ରା କନଭିକ୍ଟ। ସବୁ ଲାଲ ବାଲା ହିଁ, ମାନେ ଏଇଗୁଡ଼ା ଦଉଛନ୍ତି। ଏଇଟା କ'ଣ କେଜାଣି ପଥରଟା।
ଏଇଟା ଗୋଟେ କଣ ଟାଇପର ପଥର, ଜେବ୍ରା ଟାଇପର ହେଇଛି। ଆଉ ଏଇଭଳିଆ ଆମ ଆକ୍ୱାରିୟମରେ ରଖିଲେ ହେବ ତ?
କୋଉଟା?
ଏଇଟା କୋଉ ମାଛ ଭଳିଆ ଦେଖାଯାଉଛି, କଣ୍ଟା କଣ୍ଟା ଅଛି। ଏଇଟା କ'ଣ ଗୋଟେ?
ସେଭିରିୟମ୍ ସିକ୍ଲିଡ୍।
ଆଉ ଗୋଟେ କ'ଣ ଲେଖା ହେଇଛି? ସେବା ଆଞ୍ଜେଲ। ଦି ପ୍ରକାର ଅଛନ୍ତି ନା କ'ଣ? ଅଲଗା ଅଲଗା ଅଛନ୍ତି। ଦେଖ, ଏଇଟା ଗୋଟେ ଦେଖ।
ପ୍ଲେ ପଜ୍ କରୁଥିବ, ଭଲ ଲାଗୁନି ବେଶୀ, ମାନେ ଫଟୋଟା ଆସିବା ଦରକାର କ୍ଲିୟର।
ମୋର ଏମାନଙ୍କ ସାଙ୍ଗେ ଗୋଟେ ଫଟୋ ବି ଉଠେଇଦବ।
ଲେମନ୍ ଫିଲାମେଣ୍ଟ ବାର୍ବ।
ହଁ, ଲେମନ୍।
ଆସିବା କଥା, ଏଇଟା ଆସିବା କଥା। ବାସ୍। ଆଗେ ଥରେ ଫଟୋ ଭିଡ଼ିଓ କରିଦିଅ, ତାପରେ ଆଉ ବୁଲିବାକୁ ଯାଇଥିବ ହେଲା।
ଦିଥର ଏଣ୍ଟ୍ରି କି ଏଟା ନାହିଁ?
କ୍ୟାଟଫିସ୍।
ଏଇଟା।
Catfish, catfish, red tail catfish, ମାନେ ଲାଞ୍ଜଟା ହେଉଛି ଲାଲ କ୍ୟାଟଫିସ୍।
ବିଲେଇ ଭଳିଆ ଦେଖାଯାଉଛନ୍ତି।
ହଁ, ସେ ପାଇଁ।
ଗୋଟେ silver।
ସିଲଭର ଟିନଫଏଲ୍ ବାର୍ବ। ଏଇଟା ଦେଖୁଛ ତ, ଉପରେ ଟିନଫଏଲ୍ ଉପରେ ପୁରା। Red top shark, red top shark ମାନେ କାହିଁ ହେଲା? ସାର୍କ ଅଛି କାହିଁ?
କାଇଁ?
ଆଚ୍ଛା।
Red tail.
ଆଚ୍ଛା, ରେଡ୍ ଟେଲ୍ ସାର୍କ। ଏଇଟା ସାର୍କଟା।
ରେଡ୍ ଟେଲ୍ ସାର୍କ। ଏଇଟା ବା ସାର୍କଟା। ହଁ, ସାର୍କଟା ଏଇଟା ଦେଖିନ କି ସାର୍କଟା?
ହଁ।
ଆମ ଆକ୍ୱାରିୟମରେ ଅଛି ପରା ସାର୍କ ଗୋଟେ।
ଆଚ୍ଛା।
ଆକ୍ୱାରିୟମରେ ଆମର ନାହିଁ, ଆମର ସିଲଭର ସାର୍କଟା ଅଛି।
ଏଇଟା ରେଡ୍ ଟେଲ୍ ସାର୍କ।
ହୁଁ।
ଏଇଠି ଗୋଟେ ଗୋଟେ ମାଛ ସେ ଦେବନି?
ହଁ, ଦେବ ତମକୁ। ଆଉ ଏଇଟା ହେଲା ସିଲଭର ଫିସ୍।
ଏଇଟା ଲେଖା ହେଇନି, ତମେ କହିଦେବ।
ହଁ।
ଏଇଟା ଆଗରେ କ'ଣ ଅଛି? ଫିଲାମେଣ୍ଟ ବାର୍ବ। ପଶିଯିବ ତା ଭିତରେ ଦେଖ। ଏଇଟା କ'ଣ ଅଛି? ଜଙ୍ଗଲ ବନା ହେଇଛି ଏଇଟା।
ଜଙ୍ଗଲ। ଏଠି ଡିଫରେଣ୍ଟ ଟାଇପ୍ର ଅଛନ୍ତି ମାଛ।
ବାଇଚାନ୍ସ ଗ୍ଲାସ୍ ଗୁଡ଼ା ପଳେଇଗଲା। ଏ ଦେଖ, ସେଇଟା କ'ଣ ଲେଖା ଅଛି? ହାତ ଫାତ ପଳେଇଲା। ଏକା ସାଙ୍ଗେ ଯାଉଛନ୍ତି ପୁରା।
ବଢ଼ିଆ ଦେଖାଯାଉଛି। ଏଇଟା ପୁରା ସମୁଦ୍ର ଭିତରଟାର ଦୃଶ୍ୟଟା ବୋଧେ, ନାଇଁ? ଉପରେ ଏମିତି ଯୋଉ ଇଏ ସିଏ ଅଛି, ଉପରେ ପତ୍ର ଫତ୍ର ଅଛି ସେ ଯୋଉ ଇଏଟା ଦେଖ ତ, ଦେଖ।
ଗଛ ଫଛ ଅଛି। ଚୁଙ୍ଗ ପାଟିରେ ଲଗେଇ ଦେଇଛି ପୁରା ଭିତରକୁ। ଆରେ।
ଏଇଟା କିସ୍ କରୁଛି ତମକୁ। କ'ଣ କରୁଛ? କ'ଣ କରୁଥିଲ ତାକୁ? ସେ ତମକୁ ଡାକୁଛି ଦେ ନା କ'ଣ?
ହୁଁ।
ବଢ଼ିଆ ଦେଖାଯାଉଛି ନା?
ହୁଁ।
ଆସ ଆସ, ଯିବା।
Marine section.
ଆସ। କଣ ସମୁଦ୍ରରେ ଇଏ ଦେଖିବା ନା କଣ?
ଦେଖିବା, ଲେଟ୍ ସି।
ସମୁଦ୍ର ଭିତରେ ଆମେ ପଶିବାନି?
Let C କ'ଣ ଅଛି।
ଆମେ ଏମିତି ସମୁଦ୍ର ଭିତରେ ଏମିତି ଥାନ୍ତେ, ଏମିତି ଏମିତି କରିଥାନ୍ତେ।
ହୁଁ, ହଁ, ସେଇଭଳିଆ।
ସେଇଭଳିଆ?
ବୋଧେ।
ଆସ ଦେଖିବା, ଆସ। ଆମ ବୁଦିଆ ବୁଧିଆ ଏଇଠିକି ପଳେଇ ଆସିଛି ବୁଧିଆ ନା। ଏ ଦେଖ, ଆଖି ରେଡ୍ ରେଡ୍ ଦେଖାଉଛି।
ସେ ତାର ଇଏ ସେଇଭଳିଆ ଆଖି।
ନାଇଁ, ଆଖି ନାଇଁ, ଏଇଟା ହେଲା ଇଏଟା।
Rabbit fish, rabbit fish.
କ'ଣ ରାବିଟ୍ ଫିସ୍?
ଦେଖ ଭଳିଆ ଦେଖ।
କାଇଁ?
ଦେଖ, ଧଳା ଧଳା। ଏଇଟା ଦେଖ କ'ଣ ହେଇଛି। ଉପରୁ ପାଣି ଦେଖ, ଲେଖା ହଉଛି ତଳେ ଅଛି କ'ଣ ଏଠି। ଦେଖ, ଉପରୁ ପାଣିଟା କିଛି ଲେଖା।
ଏ ବାପା!
ସାର୍କଟା, ସାର୍କଟା, ସାର୍କଟା।
ଆସିବ, ତାଙ୍କୁ ଖାଇଦବ। ଏଇଟା କ'ଣ ଲେଖା ହେଇଛି ଦେଖ ଟିକେ।
Shark pool, black tip shark, black tip shark. Shark ଖାଇଦେବ ମଣିଷ ମଣିଷ। ସବୁ ଭ୍ୟାଲିଡେସନ୍ ଦିଆଯିବ। ଗଲା ବି ଗଲା, ଗୋଟେ ଦୁଇଟା ଅଛି।
ଆଇଲା, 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 ଆଇଲା। ଆଡ଼ା ସିଆଡ଼େ ପଳେଇଲାଣି, ସିଆଡ଼େ ପଳେଇଲା। ଏଇଟା ବହୁତ ବଡ଼ ଇଏଟା ଅଛି।
ଏ ଆଇଲା, ଦେଖ। ବାସ୍ ବାସ୍ ବାସ୍।
କି କ'ଣ?
ଇଲ୍।
ଇଲ୍। ଏଟା ମାଛଟା, କୁମ୍ଭୀର, ସାପ, ସୋରିଷ ଦେଖାଯାଉଛି। ଭିଜିଟ୍ କରିଦେଲେ। ଏଠି ପୁରା ରଖିଥାନ୍ତା ଅକ୍ଟୋପସ୍ ଫକ୍ଟୋପସ୍ ବି, ଆଉ ଟିକେ ଭଲ ଲାଗିପାରିଥାନ୍ତା।
ଅକ୍ଟୋପସ୍ ଆଣି।
ନାଇଁ, ପୁରା ମାନେ ସ୍କାଇଟା ବଢ଼ିଆ ହେଇଛି। ଏଠି ଚାରି ପାଞ୍ଚଟା ଖଣ୍ଡେ ଫଟୋ ଉଠେଇବା ଏଇନା। ତାପରେ ଏଇଟା କ'ଣ?
ଏଇଟା ଲେଖା ହେଇଥିବ, ଦେଖୁନ, ଡାଇନୋସର।
ଡାଇନୋସର ନା ମ? ଏଇଟା କୋଉ ମାଛର ଏଇଟା ଇଏଟା ବନା ହେଇଛି। ଏଇଟା କିଛି ନାହିଁ, ଏଇଟା ଖାଲି ଏମିତି ବନା ହେଇଛି ମ ନା କ'ଣ? ହଁ, କୋଉ ମାଛର ହେଇଥିବ ନା ମଗରମଚ୍ଛ କେଜାଣି। କୋଉ ମାଛଟା ଦେଖିବା।
କୋଏଲ, କୋଏଲ।
ହୁଁ।
କୋଏଲ ଏଇଟା, ରାଇଟ୍, କୋଏଲ ସ୍କେଲେଟନଟା।
ଏଇଟା ବନା ହେଇଛି ବୋଧେ।
ନାଇଁ।
ସତରେ ସତରେ ନାଇଁ। 6:30 ହେଲାଣି। 6:30ର ଭ୍ୟୁ ଏଠି କେମିତି ସୁରଟରେ। ଆଉ ଇଏ ଚାଲି ଚାଲି ଆମେ ଚାଲୁ ଯାଉଛୁ। ଏବେ ଟିକେ ଖାଇସାରିଲୁ, ଇଭିନିଂ ସ୍ନାକ୍ସ କଲୁ, ଚାଲି ଚାଲି ଏବେ ଷ୍ଟେସନ୍। ଆଉ ଏଇଟା ଷ୍ଟେସନ୍ ପହଞ୍ଚି ଯାଇଛି ଯେ ଆଜି ପଟେ ଆମେ ଅଛୁ। ଆଉ ନା ଯିବା ଏବେ ଆଉ ଚାଲ।